ପକ୍ଷରୁ ଦାଖଲ ସତ୍ୟପାଠରେ ଏହା ସ୍ପଷ୍ଟ ଲେଖାଯାଇଛି, ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଅନୁମତି ଦେଇନଥିବା ଜଣାଇଛି ଏଏସ୍ଆଇ। ଏହା ସହିତ ଏଏସ୍ଆଇ ଠାରୁ ଅଧିକ ବିସ୍ତୃତ ରିପୋର୍ଟ ମାଗିଛନ୍ତି ମାନ୍ୟବର ହାଇକୋର୍ଟ। ପ୍ରକଳ୍ପ ଯୋଗୁଁ ମନ୍ଦିରର କିଛି କ୍ଷତି ହୋଇଛି କି ନାହିଁ ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଜୁନ୍ 20 ଭିତରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ଜୁନ୍ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏହା ଭିତରେ ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ବେଳେ ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ପ୍ରକଳ୍ପ ନିର୍ମାଣ ପାଇଁ କୌଣସି ଅନୁମତି ଦିଆଯାଇନଥିବା କହିଛି ଏଏସ୍ଆଇ। ସୂଚନାଯୋଗ୍ୟ, ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। 25ରୁ 30 ଫୁଟ ପର୍ଯ୍ୟନ୍ତ ଖୋଳାଯାଇ ସେଠାରେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେବେ ଏହାକୁ ନେଇ ଅନେକ ସମୟରେ ତୁମ୍ବିତୋଫାନ ଦେଖିବାକୁ ମିଳିଛି। ରାଜନୈତିକ ଦଳ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ନେଇ। ସରକାର ଗୋଟେ ପଟେ କହୁଛନ୍ତି କି ଆମେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରୁଛୁ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଅନ୍ୟ ସଂଗଠନମାନେ ଏହାକୁ ବିରୋଧ କରୁଛନ୍ତି, ଯେହେତୁ 100 ମିଟର ପରିଧି ଭିତରେ କାର୍ଯ୍ୟ ଜାରି ରହିଛି ସରକାରଙ୍କ ତରଫରୁ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ ହେଡ୍ ବିଜୟ ଦାସ ଯୋଡ଼େଇଛନ୍ତି। ବିଜୟ, ଯଦି ଦେଖିବା ବର୍ତ୍ତମାନ ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉଟା ହାଇକୋର୍ଟରେ ଏଏସ୍ଆଇ କହିଛି କି ଆମେ କୌଣସି ଅନୁମତି ଦେଇନାହୁଁ। ଏ ସମ୍ପର୍କରେ କ'ଣ ମତାମତ ଆପଣଙ୍କର?
ଦେଖନ୍ତୁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଓଡ଼ିଆ ଜାତିର ଦେବତା, ଓଡ଼ିଆ ଜାତିର ଯିଏ ଆମକୁ ସବୁଠାରୁ ବଡ଼ ପ୍ରେରଣା, ଯିଏ ଆମ ପାଇଁ ଆମର ଭାଗ୍ୟ ବିଧାତା, ତାଙ୍କ ସହିତ ଯେଉଁଭଳି ଖେଳ ଖେଳାଯାଉଛି ଏଇଟା ଠିକ କଥା ନୁହେଁ।
ଆଜ୍ଞା,
ବଡ଼ କଥା ହେଲା, ଏପ୍ରିଲ ମାସ 8 ତାରିଖରେ ଏଏସ୍ଆଇ, ଯିଏକି ଶ୍ରୀମନ୍ଦିରର ଦାୟିତ୍ୱରେ ଅଛି, ସେ ମନ୍ଦିରର କଷ୍ଟୋଡିଆନ ବୋଲି ଯାହାକୁ କୁହାଯାଉଛି, ତାକୁ ତଲବ କରାଯାଇଥିଲା, ଜବାବ ତଲବ କରାଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ଏ ଘଟଣା ଉପରେ ସେମାନେ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ, କଣ ରହିଛି ମନ୍ଦିରର, ଏହା ଦ୍ୱାରା କୌଣସି କ୍ଷତି ହେବ କି ନାହିଁ ନିର୍ମାଣ କାର୍ଯ୍ୟ ଦ୍ୱାରା। କିନ୍ତୁ ଏଏସ୍ଆଇ ତରଫରୁ ଯିଏ ଆସିଲେ, ସେ ତାଙ୍କର ଯୋଉ ଓକିଲ ଥିଲେ ପ୍ରସନ୍ନ କୁମାର ପାଢ଼ୀ, ସେ ଏଏସ୍ଆଇ ତରଫରୁ ଆସିଲେ ଏବଂ ସେ କହିଲେ ଯେ ତାଙ୍କ ପାଇଁ ରିପୋର୍ଟ ଫାଇଲ କରିବା ପାଇଁ ଆହୁରି ଅଧିକ ସମୟ ଦରକାର, ଆଉ ଆଫିଡେଭିଟକୁ ଏପ୍ରିଲ 18 ତାରିଖ ସୁଦ୍ଧା ଫାଇଲ କରିବାକୁ କୁହାଯାଇଥିଲା। ତା ପୂର୍ବରୁ ମେ 16 ତାରିଖ ପର୍ଯ୍ୟନ୍ତ ସେଇଟା ଘୁଞ୍ଚି ଯାଇଥିଲା, କାରଣ ଏଏସ୍ଆଇ ତରଫରୁ କୌଣସି ପ୍ରକାର ସନ୍ତୋଷଜନକ ରିପୋର୍ଟ ଦିଆଯାଇ ପାରିନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଏସ୍ଆଇ ଯଦି ସନ୍ତୋଷଜନକ ଉତ୍ତର ଦେଇପାରୁନାହିଁ କାହିଁକି, ଆଉ ରାଜ୍ୟ ସରକାର କାହିଁକି ଶ୍ରୀମନ୍ଦିର ଯୋଉ ପ୍ରୋଜେକ୍ଟ ରହିଛି ସେଥିରେ ସେ ପ୍ରୋଜେକ୍ଟକୁ 75 ମିଟର ଭିତରେ ନିର୍ମାଣ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି? ତାହେଲେ 75 ମିଟର ଯୋଉ ଭିତରେ ଯୋଉ ନିର୍ମାଣ କାର୍ଯ୍ୟ ହେଉଛି ସେଇଟା କଣ ମନ୍ଦିର ପରିଧି ଭିତରେ ଆସୁନାହିଁ କି? ଏହା କଣ ଭାରତୀୟ ଯୋଉ ଐତିହାସିକ ମନ୍ୟୁମେଣ୍ଟ ନିୟମାବଳୀ ରହିଛି ତାକୁ ଉଲ୍ଲଂଘନ କରୁନାହିଁ କି? ଆମର ଯେଉଁ କାନୁନ ରହିଛି ସେଟା କହୁଛି Ancient Monument and Archaeological Sites and Remains, ତାକୁ କହୁଛନ୍ତି AMSR। ଏଇ AMSR act ଅନୁସାରେ ମନ୍ଦିର ପରିସର ଭିତରେ 100 ମିଟର ଭିତରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ଏ 100 ମିଟରଟା ଧୀରେ ଧୀରେ ଖସିକିରି 75କୁ ଆସିଗଲାଣି। ତେବେ ସରକାର କୋଉ ଆଙ୍ଗେଲରୁ କାହାକୁ ବସେଇ ସ୍ଥିର କଲେ ଯେ 75ଟା ହିଁ ଠିକ? ସେ 75ଟା 50 କାହିଁକି ନହେଲା? ସେଠାରେ ଗୋଟେ କମିଟି ବସାଇକି ପୁଙ୍ଖାନୁପୁଙ୍ଖ ଭାବେ କାହିଁକି ଯାଞ୍ଚ କରା ନାହିଁ, ବୈଜ୍ଞାନିକ ପଦ୍ଧତିରେ କାହିଁକି ଯାଞ୍ଚ କରାଗଲା ନାହିଁ ଯେ ଏଇ ନିର୍ମାଣ ଦ୍ୱାରା ଆମର ଯୋଉ ପୁରାତନ ମନ୍ଦିର ରହିଛି, ଏତେ ପ୍ରାଚୀନ ମନ୍ଦିର, ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାର ଯୋଉ ଷ୍ଟ୍ରକ୍ଚର ରହିଛି, ତା ଉପରେ କୌଣସି ପ୍ରଭାବ ପଡୁଛି କି ନାହିଁ? ସରକାର ଗୋଟେ ଲୋକ ଦେଖାଣିଆ ଭାବରେ 100ରୁ 75କୁ କମେଇ ଦେଇକି ଭାବିଛନ୍ତି ମନ୍ଦିରର କ୍ଷତି ହବନି ବୋଲି। ଏ ତଥ୍ୟ କେଉଁଠୁ ଆସିଲା ଯେ ନାଇଁ 75 ମିଟର ପରିଧି ଭିତରେ ନିର୍ମାଣ ହେଲେ ଶ୍ରୀମନ୍ଦିର ସୁରକ୍ଷିତ ରହିବ?
ତେବେ ବିଜୟ, ଏ ତଥ୍ୟ ଦ୍ୱାରା ଆମେ କହିପାରିବା ସରକାରଙ୍କ ସତ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କର ବିରୋଧ ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ ଯେ କିଛି ଦିନ ପୂର୍ବରୁ ଗଜପତି ମହାରାଜ ମଧ୍ୟ କହିଥିଲେ ଯେ ମନ୍ଦିର ସୁରକ୍ଷିତ ଅଛି। କିନ୍ତୁ ଏଠି ଗୋଟେ ବଡ଼ କଥା, ସମସ୍ତେ କହୁଛନ୍ତି ଯେ ଏଏସ୍ଆଇ ଅନୁମତି ଦେଇନାହିଁ, ଅନୁମତି ନ ଦେବା ସତ୍ତ୍ୱେ ସରକାର କାମ କେମିତି କରୁଛନ୍ତି, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା। ଅନ୍ୟପଟେ ଯଦି ଦେଖିବେ ଆପଣ, ବିଧାନସଭା କମିଟି ଯାଇକି ସେଠାରେ ବୁଲିକି ଦେଖିବା କଥା ଆଉ ଆଣିକି ରିପୋର୍ଟ ଦେବା କଥା, ସେ ଏପର୍ଯ୍ୟନ୍ତ ମଧ୍ୟ ବିଧାନସଭା କମିଟି ଯାଉନାହାନ୍ତି। କ'ଣ ସରକାରଙ୍କ ଭୟରେ ଯାଉନାହାନ୍ତି କି? ଆମେ ଏଠାରେ ଗୋଟେ ଏଇଟା ବଡ଼ ପ୍ରଶ୍ନ ମଧ୍ୟ।
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କହିବି ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହିବା ଦରକାର, ଆମର ଦିଅଁ ସୁରକ୍ଷିତ ରହିବା ଦରକାର, ଓଡ଼ିଆ ଜାତିର ଦେବତା ଯିଏ ସିଏ ସୁରକ୍ଷିତ ରହିବା ଦରକାର, ନା କି ରାଜନଗର ସୁରକ୍ଷିତ ରହିବା ଦରକାର, ନା କୌଣସି ମଠ ମନ୍ଦିର ସୁରକ୍ଷିତ ରହିବା ଦରକାର।
ନିହାତି ଭାବରେ ଆଜ୍ଞା।
ମଠ ମନ୍ଦିରକୁ ସୁରକ୍ଷିତ କରିବା ପାଇଁ ଆମେ 100ରୁ 75 କରିନେ ତ? ଏ କଥାର ଉତ୍ତର ସରକାର ଦିଅନ୍ତୁ। ଯଦି ମଠ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଆମେ 100 ମିଟରରୁ 75 ମିଟରକୁ ଖସି ଆସିଛେ, ତେବେ ତାର କୈଫିୟତ ଦେବା ଦରକାର ସରକାର। କାହିଁକି ଏଏସ୍ଆଇ ଏ ଘଟଣାର ତଦନ୍ତ, ଏ ଘଟଣା ଉପରେ ରିପୋର୍ଟ କରୁନି? ଏଏସ୍ଆଇ କାହିଁକି ମୌନ ହୋଇକି ବସିଛି? କେତେ ଦିନ ଦରକାର ଏଏସ୍ଆଇ କି ତଦନ୍ତ କରିବା ପାଇଁ? ଏଏସ୍ଆଇ ର ଯୋଉ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପାଇଁ ଆଉ କେତେ ଦିନ ଦରକାର? କାହିଁକି ଓଡ଼ିଆ ଜାତି ଏତେ ନିଶ୍ଚୁପ? ଯଦି ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଯିଏ, ତାଙ୍କ ପାଇଁ ଯଦି ଏଭଳି ଭାବରେ ଆଇନକୁ ବଙ୍କା ତେଢ଼ା କରିକି ଯଦି କାର୍ଯ୍ୟ କରିଦିଆଯାଇ ପାରୁଛି, ତାହେଲେ ୟା ଦ୍ୱାରା ଆମେ କଣ ଆଶା କରିପାରିବା?
ତେଣୁ ଏଇଟା ଆଉ ଗୋଟେ କଥା ହେଉଛି ଯେ ଆଜି ଏଏସ୍ଆଇ ଏ ସମ୍ପର୍କରେ ତାଙ୍କର ମତାମତ ଦେଇଛନ୍ତି ଯେ ସେ ନିର୍ମାଣ କାର୍ଯ୍ୟ ପାଇଁ କୌଣସି ପ୍ରକାର ଅନୁମତି ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏଏସ୍ଆଇର ସମ୍ପୃକ୍ତି ତାହେଲେ ଏଏସ୍ଆଇ ରିପୋର୍ଟ ଦେବା ପାଇଁ କାହିଁକି ବିଳମ୍ବ କରୁଛି?
ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି ବିଜୟ, ଆମେ କହିପାରିବା। ତେବେ ଅପେକ୍ଷା କରିବା ଜୁନ୍ 20ରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି, ସେଦିନ ଏଏସ୍ଆଇ କ'ଣ ରିପୋର୍ଟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଅଛି ଆଜି ପାଇଁ ଦମଦାର ଫୋରକୁ ଏଇଠି ରଖୁଛୁ। ନମସ୍କାର।